ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର। ପ୍ରେମ ବଢ଼ିଲେ ସ୍ୱାମୀ ସ୍ତ୍ରୀକି ଡାକେ ଗେଲୁ। ମୁଁ ହେଲି ଆପଣମାନଙ୍କର ସେଇ ଅତି ନିଜର ମିଲୁ। ଆଜି ଆମେ କଥା ହେବା ଆମ ଓଡ଼ିଆ ଫିଲ୍ମର ଟାଇଟେଲ ଉପରେ, କାହିଁକି ନା ଆମ ଓଡ଼ିଆ ଫିଲ୍ମର ଟାଇଟେଲ ଭିତରେ ଏତେ ଆଶ୍ଚର୍ଯ୍ୟଜନକ କଥା ଅଛି, ଏତେ ରହସ୍ୟମୟ କଥା ଅଛି, କୋଣାର୍କ ମନ୍ଦିରରେ ବି ଏତିକି ରହସ୍ୟମୟ କଥା ନଥିବ। ଏଇ ଫିଲ୍ମ ଟାଇଟେଲକୁ ନେଇ କେତେ କମେଡ଼ିଆନ ତ କେତେ ପ୍ରକାର କମେଡ଼ି କରିଛନ୍ତି। ତଥାପି କିଛି ଟାଇଟେଲ ମୁଁ ତାଙ୍କଠୁ ଚୋରି କରି ରଖିଦେଇଥିଲି, ଆଜି କହୁଛି ଶୁଣ। ଆମର ଓଡ଼ିଆରେ ଗୋଟେ ଫିଲ୍ମ ଆଇଲା, ଛାତିରେ ଲେଖିଛି ତୋରି ନାଁ। ମୁଁ କହିଲି, କାହିଁ, ଆମ ଓଡ଼ିଶାରୁ କ'ଣ କାଗଜ କଳ ବନ୍ଦ ହେଇଗଲା? ତୋର ନାଁ ଲେଖିବାର ଅଛି, ତୁ କାଗଜରେ ଲେଖେ, ଛାତିରେ କାହିଁ ଲେଖୁଛୁ? ତୁ ଆଜି ଛାତିରେ ଲେଖୁଛୁ, କାଲି ଭିତରେ ଆଗରୁ ଲେଖିବୁ, ଭବିଷ୍ୟତ ତମ ଭିତରେ କହିହେବ। ଆଉ ଗୋଟେ ଫିଲ୍ମ ଆଇଲା, ତୁ ଥା ମୁଁ ଯାଉଛି ରୁଷି। ମୁଁ କହିଲି, ତୁ ରହିବୁ, ସିଏ କାହିଁ ରୁଷିକି ଯିବ? ତମ ଭିତରେ କ'ଣ ହେଇଯିବ, ଡାଇରେକ୍ଟ ପଞ୍ଚାୟତ ଡାକି ସମାଧାନ କରିବ। ଆଉ ଗୋଟେ ଫିଲ୍ମ ଆଇଲା, ବାପା ତମେ ଭାରି ଦୁଷ୍ଟ। ଏଇ ଫିଲ୍ମ ଦେଖିକି ମୋର ଗୋଟେ ସାଙ୍ଗଟେ କହିଲା, ସାଙ୍ଗ, ମୁଁ ଏଥିରୁ କାହିଁ କିଛି ବୁଝିପାରୁନି। ମୁଁ କହିଲି, କାହିଁ, ଏଥିରେ ତ କିଛି ଅବୁଝା ଜିନିଷ ନାହିଁ। ଆରେ ବାପା ତମେ ଭାରି ଦୁଷ୍ଟ, ତୋ ବାପା ଯଦି ଦୁଷ୍ଟ ନ ହେଇଥାନ୍ତେ, ତୁ ଜନ୍ମ ହେଇଥାନ୍ତୁ କେମିତି? ସେମିତି ଆଉ ଗୋଟେ ଫିଲ୍ମ ଆଇଲା, ବାପା ଆଇସିୟୁରେ ଅଛନ୍ତି। ଏଇ ଫିଲ୍ମ ଦେଖି ମୁଁ ଏତେ ଇନ୍ସପାୟାର ହେଇଗଲି, ଏତେ ମୋଟିଭେଟ୍ ହେଇଗଲି, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଫିଲ୍ମ ବାହାର କରିଦେଲି, ଜେଜେ ଝାଡ଼ା ଯାଇଛନ୍ତି। ଆଉ ଗୋଟେ ଫିଲ୍ମ ଆଇଲା, ଗୁପଚୁପ। ମୁଁ କହିଲି, ଫିଲ୍ମ ନା ଓମେନ୍ସ କଲେଜ ଜାଗାରେ କିଏ ଗୁପଚୁପ ବେପାର କରୁଛି? ଆଉ ଗୋଟେ ଫିଲ୍ମ ଆଇଲା, ମିତ ବସିଛି ମୁଁ ଭୂତ ଛାତିରେ। ମୁଁ କହିଲି, କାଇଁ, ଆମ ପୃଥିବୀ ପୃଷ୍ଠ ସବୁ ଲୋକ ମରିଗଲେ, ତୁ ଯାଇ ଭୂତ ସାଙ୍ଗରେ ମିତ ହେଇଛୁ? ଇରେ, ସିଏ ଭୂତ କେତେବେଳେ ତ ତଣ୍ଟି ଫଣ୍ଟି କଣା କରି ରକ୍ତ ପିଇଯିବ, ତୁ ଏକାଥରେ ଭୂତ ହେଇଯିବୁ। ଆଉ ଗୋଟେ ଫିଲ୍ମ ଆଇଲା, ଦିଲ ମୋର ମାନେ ନା। ମୁଁ କହିଲି, ଆରେ ଇଏ ବୟସରେ ତ ଦିଲ ମାନିବନି, ତା ମାନେ କଣ ଯୋଉଠି ଯୋଉ ଝିଅ ଦେଖିବ ତାକୁ ଯାଇ ଖାଲି କୁଣ୍ଢେଇ ପକେଇବ? ତା ପାଇଁ ତମେ ତମ ଦିଲକି ମନେଇକି ରଖିବ ନା। ଆଉ ଗୋଟେ ଫିଲ୍ମ ଆଇଲା, ଜବରଦସ୍ତ ପ୍ରେମିକ। ମୁଁ କହିଲି, ପ୍ରେମଟା ହଉଛି ଗୋଟେ ଦୁଇ ହୃଦୟର କଥା, ଦିଟା ମନ ମିଶିବା ଦରକାର। ଆଉ ଜଣଙ୍କର ଇଚ୍ଛା ନଥିବ, ତମେ ତାକୁ ଜବରଦସ୍ତି ପ୍ରେମ କରିବ। ଜବରଦସ୍ତ ପ୍ରେମ କଲେ ସେଗୁଡ଼ା ପ୍ରେମ କୁହାଯାଏ? ସେଗୁଡ଼ା କୁହାଯାଏ ଦୁଷ୍କର୍ମ। ଆଉ ଗୋଟେ ଫିଲ୍ମ ଆଇଲା, ଚାଲ ଟିକେ ଦୁଷ୍ଟ ହବା। ମୁଁ କହିଲି, ହଉ ଚାଲ ସବୁ ଦୁଷ୍ଟ ହବା। ଗଲୁ, ସବୁ ପୁରା ଭଲକି ସବୁ ଦୁଷ୍ଟ ହେଲୁ। ଠିକ ଆମେ ଦୁଷ୍ଟ ହଉଛୁ, ଆଉ ଗୋଟେ ଫିଲ୍ମ ପଳେଇଲା, ପିଲାଟା ବିଗିଡ଼ିଗଲା। ମୁଁ କହିଲି, ଇ କି ବାଳ କାମ? ତମେ କହୁଛ ଦୁଷ୍ଟ ହବାକୁ, ଆମେ ଦୁଷ୍ଟ ହେଲା ବେଳକୁ କହୁଛ ପିଲାଟା ବିଗିଡ଼ିଗଲା। ଶଳା, ତମ କଥାବାର୍ତ୍ତା ଠିକ ନାହିଁ। ଆଉ ଗୋଟେ ଫିଲ୍ମ ଆଇଲା, ହେଲା ମତେ ପ୍ରେମ ଜର। ଆଚ୍ଛା, ସେ ଫିଲ୍ମରେ ଆପଣମାନେ ଲକ୍ଷ୍ୟ କରିବେ, ସେ ହିରୋ କହୁଛି,
ହେଲା ମତେ ପ୍ରେମ ଜର।
ଆଚ୍ଛା, ତତେ ଜର ହେଇଛି, ତୁ ଆଗ ଯାଇ ମେଡିକାଲରେ ଦେଖେଇବୁ ନା ଏଠି ଆସି ନାଚିବୁ? ସିଏ କଣ ଏମିତି ସେମିତି ଜର? ସିଏ ପୁରା ପ୍ରେମ ଜର। ଆଚ୍ଛା, ତତେ ପ୍ରେମ ଜର ହେଇଛି, ଜରଟି ଯଦି ବଢି ବଢି ତତେ ଏଡ୍ସ ହେଇଯିବ, ଯେଟା ସମ୍ଭାଳିବୁଟି?
ହେଲା ମତେ ପ୍ରେମ ଜର।
ଆଉ ଗୋଟେ ଫିଲ୍ମ ଆଇଲା, ରାଜା ଝିଅ ସାଙ୍ଗେ ହେଇଗଲା ଭାବ। ଓଭିୟସଲି ରାଜା ମାନଙ୍କ ଝିଅଙ୍କ ସାଙ୍ଗରେ ଭାବ ହିଁ ହବ। ତାଙ୍କର ଯୋଉ ସୁନ୍ଦରିଆ ସୁନ୍ଦରିଆ ଝିଅ, ସେଥିରେ ସେ ପୁଣି ମେକଅପ୍ ନେଇ ଚଇନ ଚିକଣ ହେଇ ଜିନ୍ସ ଫିନ୍ସ ପୁରା ପିନ୍ଧିକିରି ଆସିବେ, ଆଉ ତା ବାପର ସମ୍ପତ୍ତି ଦେଖିଲେ କୋଉ ଟୋକା ସମ୍ଭାଳି ହେଇ ରହିବ କହିଲ? ଓଭିୟସଲି ଆମେ ଭାବ ଲଗେଇଦେବୁ। ଆଉ ଗୋଟେ ଫିଲ୍ମ ଆଇଲା, ଏକା ତୁ ଏକା ମୁଁ। ମୁଁ କହିଲି, ଆଉ ଏକା ତୁ ଏକା ମୁଁ ସିନା ରହିଲେ କିଛି ଗୋଟେ ଘଟଣା ଘଟିବ, ଆଉ କଣ ଗାଁ ଲୋକଙ୍କୁ ଡାକି ତାଙ୍କ ଆଗରେ ଘଟଣା ଘଟେଇବା ନା କଣ? ଆଉ ଗୋଟେ ଫିଲ୍ମ ଆଇଲା, ତୁ କହିବୁ ନା ମୁଁ। ମୁଁ କହିଲି, ରେ, ତୁ କହ କି ସିଏ କହୁ, ଯିଏ କହୁଛ କୁହ, ଶୀଘ୍ର କୁହ। ଆଉ ଗୋଟେ ଫିଲ୍ମ ଆଇଲା, ପ୍ରେମ ଅଢେଇ ଅକ୍ଷର। ମୁଁ କହିଲି, କଣ ଆମେ ମୂର୍ଖ ନା ପଞ୍ଚମରେ ପାଞ୍ଚ ଥର ଫେଲ୍ ହେଇଛୁ? ଇରେ, ପ୍ରେ ଆଉ ମ ତ ଯୋଡ଼ି ଅକ୍ଷର, ଆଉ ଅଧେ ଅକ୍ଷର କୋଉଠି ରହିଲା ମୁଁ କାହିଁ ଜାଣିପାରୁନି। ଏଇ ଜାଣିବା ପାଇଁ ମୁଁ ସେଠୁ ଡାଇରେକ୍ଟର ପାଖକୁ ପଚାରିବାକୁ ଗଲି। ଆଉ ମୁଁ କହିଲି, ତମେ ଫିଲ୍ମ କରିଛ ପ୍ରେମ ଅଢେଇ ଅକ୍ଷର, ଆମେ 50 ଥର ଗଣି ସାରିଲୁ ପ୍ରେମ ହଉଛି ଦିଟା ଅକ୍ଷର, ଆଉ ଅଧେ ଅକ୍ଷର ରହିଲା କୋଉଠି? ନା ଇରେ, ଏ ବିଷୟରେ ମୁଁ ଜାଣିନି, ତୁ ଯା ପ୍ରଡ୍ୟୁସରକୁ ପଚାରିବୁ। ସେଠୁ ପ୍ରଡ୍ୟୁସର ପାଖକୁ ଗଲି। ମୁଁ କହିଲି, କାହିଁ ଏ ଆଉ ଅଧେ ଅକ୍ଷର କାହିଁ? ନା, ଏ ବିଷୟରେ ମୁଁ ଜାଣିନି, ତୁ ଯା ହିରୋକୁ ପଚାରିବୁ। ସେଇଠୁ ହିରୋ ପାଖକୁ ଗଲି। ମୁଁ କହିଲି, ଆଉ ଅଧେ ଅକ୍ଷର କାହିଁ? ସେ କହିଲା, ଏ ବିଷୟରେ ମୁଁ ଜାଣିନି, ତୁ ଯା ହିରୋଇନକି ପଚାରିବୁ। ସେଇଠୁ ହିରୋଇନ ପାଖକୁ ଆଉ ଗଲିନି, କାହିଁକି ନା ଡିରେକ୍ଟରରୁ ପ୍ରଡ୍ୟୁସର, ପ୍ରଡ୍ୟୁସରରୁ ହିରୋ, ଏମିତି ହେଇ ହେଇକି ମୋର 2 ଲିଟର ତେଲ ପଡ଼ିଗଲି। ମୁଁ କହିଲି, ସେ ଅଧେ ଅକ୍ଷରକୁ ତମେ ତମ କାଖ ସନ୍ଧିରେ ରଖ କି ତମ ପ୍ୟାଣ୍ଟ ଭିତରେ ଲୁଚେଇକି ରଖ, ମୋର ଜାଣିବା ଦରକାର ନାହିଁ। ଆଉ ଗୋଟେ ଫିଲ୍ମ ଆଇଲା, ମୁଢ଼ି ଖାଉଛି ମୁଁ ବୁଢ଼ୀ ସାଥିରେ। ଆଉ ଗୋଟେ ଫିଲ୍ମ ଆଇଲା, ତୁ ମୋ ଭାତ ତୁ ମୋ ଡାଲି। ଆଉ ଗୋଟେ ଫିଲ୍ମ ଆଇଲା, ପିମ୍ପୁଡ଼ି ପଶିଗଲା ପ୍ୟାଣ୍ଟ ଭିତରେ। ଆଉ ଗୋଟେ ଫିଲ୍ମ ଆଇଲା, ଓଲା ଦେଲା ପେଲା। ଆରେ ଭାଇ, ଆମର ଓଡ଼ିଆରେ ଏମିତି ଫିଲ୍ମ ଅଛି ନାହିଁ କେଜାଣି? ମୋର ଆଉ କାହିଁ ଫିଲ୍ମ ନା ମନ ପଡୁନି, ତ ସେତିକି ଥାଉ, ବନ୍ଦ କରିଦିଅ। ନା, ରୁହ। କୌଣସି ଫିଲ୍ମ କିମ୍ବା କୌଣସି କଳାକାରଙ୍କୁ ଆକ୍ଷେପ କରି କହିବା କି ଉପହାସ କରି କହିବା ଆମର ଜମା ବି ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ କେବଳ ଆପଣମାନଙ୍କ ମୁହଁରେ ଏମିତି ହସ ଫୁଟେଇବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବେଇବେ।
ବାବାରେ, ସେତିକି ଥାଉ, DSLR କ୍ୟାମେରାଟା ବନ୍ଦ କରିଦେ। DSLR, ଇଏ ଗୋଟେ DSLR।